ନମସ୍କାର, ଜୟ ମା ତାରିଣୀ। ଏ ଭିଡ଼ିଓଟା ହେଉଛି ରବିବାର ଭିଡ଼ିଓ, ସକାଳ ଟାଇମ୍। ତ ଦେଖନ୍ତୁ କେତେ ପାରା ଆସିଛନ୍ତି, ତାଙ୍କୁ ମୁଁ ଚାଉଳ ଦେଇଛି ଖାଇବା ପାଇଁ। ସେମାନେ ବହୁତ ଖୁସିରେ ଖାଉଛନ୍ତି। ଏଇଟା ମୋର ପ୍ରଥମ କାମ। ପ୍ରଥମେ ମୁଁ ପାରାଙ୍କୁ ହିଁ ଖାଇବାକୁ ଦିଏ, ତାପରେ ଯିଏ ଖାଆନ୍ତି। ତ ଆପଣଙ୍କୁ ଟିକେ ଭ୍ୟୁ ଦେଖେଇ ଦେଉଛି। କୁହୁଡ଼ି ଅଛି, ହେଲେ କିନ୍ତୁ କୁହୁଡ଼ି ଛାଡ଼ିଗଲାଣି। ଯେହେତୁ 6:30 ବାଜିଲାଣି, କୁହୁଡ଼ି ଛାଡ଼ିଗଲାଣି। ଆଉ ଟିକେ ସକାଳର ଭ୍ୟୁ ଆପଣମାନଙ୍କୁ ସେୟାର କରିଦେଉଛି। ଆଜି ଦିନଭର କ'ଣ ସବୁ ଭିଡ଼ିଓ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ।
ତ ଫ୍ରେଣ୍ଡସ୍, ଏବେ 10:30 ହେଇଗଲାଣି। ତ ଆଜି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି ବହୁତ ଦିନ ପରେ। ତ ବ୍ଲଗ୍ ନ କଲେ ଭଲ ଲାଗୁନଥିଲା। ମୁଁ ଆଶା କରୁଛି ଆପଣମାନେ ବି ମୋ ବ୍ଲଗ୍କୁ ୱେଟ୍ କରିଥିବେ। ଆଉ ଯେଉଁମାନେ ମୋ ବ୍ଲଗ୍ ୱେଟ୍ କରିଥିଲେ, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଜି ମୁଁ ଖାଇସାରିଲିଣି, ରୁଟି ଆଉ କୁନ୍ଦ୍ରି ଭଜା ଖାଇ ଦେଇଛି, ଭାତ ବସେଇ ଦେଇଛି ଆଉ ଡାଲି ବସେଇ ଦେଇଛି। ଆଉ କ'ଣ ସବୁ ରୋଷେଇ ହେବ ସବୁ ପ୍ରିପେୟାର କରିଦେଇଛି। ତ ମୁଁ ଯାଉଛି ରୋଷେଇ ଘରକୁ, କ'ଣ ଆଜି ରୋଷେଇ ହେବ ଆପଣମାନଙ୍କୁ ଦେଖାଇଦେବି। ଆଉ ଆଜି କ'ଣ ସବୁ ବ୍ଲଗ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା ମୁଁ ନୂଆ ପେଜ୍ରେ ଦେବି। ତ ଯଦି ନୂଆ ପେଜ୍ଟାକୁ ଫଲୋ କରିନାହାନ୍ତି, ଫଲୋ କରିଦିଅନ୍ତୁ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ନୂଆ ପେଜ୍ଟାକୁ ବି ଫଲୋ କରିଦିଅନ୍ତୁ, ସପୋର୍ଟ କରନ୍ତୁ। ତ ଆଜି କ'ଣ ସବୁ ବ୍ଲଗ୍ କରୁଛି ତାହେଲେ ସେୟାର କରୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ ଡାଲି ବସେଇ ଦେଇଛି ଆଉ ଏଠି ଛତୁଟା ବି ଧୋଇକି ରଖିଦେଇଛି। ଆମର ଛତୁ ଭଜା ହେବ, ପ୍ଲେନ୍ ପିଆଜ ଦେଇକି ଭାଜିବି। ଏଠି ଆମର କୋଶଳା ଶାଗ ଭଜା। ଆଜି ଆମର ହେବ ଭାତ, ଡାଲି, ଛତୁ, କୋଶଳା ଶାଗ ଭଜା, ଓଲୁଅ ଭର୍ତ୍ତା। ମୁଁ ଖାଇବି ପଖାଳ ଆଉ ସମସ୍ତେ ଖାଇବେ ଗରମ। ତ ଯାଉଛି ଫଟାଫଟ ରୋଷେଇ କରିଦେବି ଆଜି। ତ ଫ୍ରେଣ୍ଡସ୍, ଆଗେ ଛତୁଟା ଭାଜି ଦେଉଛି। ଖାଲି ପିଆଜ ଫୁଟଣ ଦେଇକି ଭାଜିବି, ପ୍ଲେନ୍, ମସଲା ମସଲି କିଛି ଦେବିନି। ଆଉ ସବୁବେଳେ ବି ମସଲା ଖାଇବାକୁ ଇଚ୍ଛା ବି ହେଉନି। ତ ଫ୍ରେଣ୍ଡସ୍, ଆଗେ ମୁଁ ଛତୁଟା ଭାଜିଦେବି। ତ ଛତୁଟା ତ ମୁଁ ଧୋଇକି କାଟିକି ରଖିଛି, ଆପଣମାନଙ୍କୁ ଦେଖେଇଥିଲି। ଦେଖନ୍ତୁ, ଏଠି ମୋର ଛତୁ ରେଡ଼ି, ଭଜା ହେବ, ଖାଲି ଫୁଟଣ ପିଆଜ ଦେଇକି ଭଜା ହେବ। ଆଉ ପ୍ଲେନ୍ ଭାଜିଲେ ବି ଭଲ ଲାଗେ। ତ ଟିକେ ଲଙ୍କା ଫୁଟଣ ଦେଇଦେବା, ତାପରେ ଛତୁଟା ଭାଜିବା। ଟିକେ ପିଆଜ ପକାଇଦେବା। ଆଉ ଓଲୁଅଟା ବି ସିଝେଇ ଦେଇଛି, ଓଲୁଅ ଭର୍ତ୍ତା ହେବ, ଗରମ ଗରମ ଶାଗ ଭଜା, ଭାତ ଡାଲି ବି ହେଇଯାଇଛି। ତ ଆପଣଙ୍କୁ ଦେଖେଇ ଦେଉଛି। ଏଠି ପ୍ରେସରରେ ଡାଲି ଅଛି, ସେପଟେ ଆମର ଭାତ ଅଛି। ପିଆଜଟା ବେଶୀ ଭାଜିବାନି, ହାଲକା ଭାଜିଲେ ଛତୁ ପକାଇଦେବା, ଲୁଣ ହଳଦୀ ଦେଇଦେବା। ହଳଦୀ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହାଲକା ଲଙ୍କାଗୁଣ୍ଡ, ବାସ୍ ଏତିକି। ମିକ୍ସ କରିକି ଘୋଡ଼େଇ ଦେବା, ପାଣି ବାହାରିଯିବ। ତାପରେ ଖୋଲାରେ ତାକୁ ଭାଜିଦେବା। ତ ଫ୍ରେଣ୍ଡ ଦେଖନ୍ତୁ କେତେ ସାରା ପାଣି ବାହାରୁଛି। ତେବେ ଘୋଡ଼ାଟା ମୁଁ କାଢ଼ି ଦେଉଛି, ପାଣିଟା ଶୁଖିଯିବ, ଆମର ଛତୁଟା ବି ଭଜା ହେଇଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ପାଣିଟା ଶୁଖା ଶୁଖା ହେଇଗଲାଣି, ଖାଲି ଆମର ଛତୁଟା ଫ୍ରାଏ ହେବ। ତା ଦେହରେ ବି ସିଝି ଯାଇଛି ଛତୁ। ତ ଆପଣମାନଙ୍କୁ ଦେଖେଇ ଦେଉଛି ଭଲସେ ଆମର ଛତୁ ଭଜା। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ଓଲ ଭର୍ତ୍ତା ବି ହେଇଯାଇଛି, ଆମର ଶାଗ ବି ହେଇଯାଇଛି। ଛତୁ ତ ଆପଣମାନଙ୍କୁ ଦେଖେଇଥିଲି, ଭଲସେ ସବୁ ଦେଖେଇ ଦେଉଛି। ଏଠି ଆମର ଛତୁ ଭଜା। ଏଠି ଦେଖନ୍ତୁ ଆମର ଛତୁ ଭଜା, ପିଆଜ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇ ଭାଜିଛି। ଏଠି ଆମର ଓଲୁଅ ଭର୍ତ୍ତା ମୋର ଭାରି ପ୍ରିୟ। ଏଠି ଆମର କୋଶଳା ଶାଗ ଭଜା। ଆଉ ଏଇ ଆଇଟମ୍ ଗୁଡ଼ା କାହାକୁ ପସନ୍ଦ ମୋତେ କମେଣ୍ଟ କରି ଜଣେଇବେ। ପୁରା ଦେଶୀ ଖାଦ୍ୟ।
ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ଖାଇବା ପାଇଁ। ମୋର ପଖାଳ ଭାତ, ଛତୁ ଭଜା, ଓଲୁଅ ଭର୍ତ୍ତାକୁ ଶାଗ। ଫଟାଫଟ ଖାଇ ଦେଉଛି। ଆଜି ଯେହେତୁ ରବିବାର, ଝିଅ ପାଖକୁ ଯିବି, ଝିଅ ପାଇଁ ପରଟା କରିବି। ତ ସକାଳୁ ଗୋଟେ ରୁଟି ଖାଇଥିଲେ ପ୍ରବଳ ମୋତେ ଭୋକ। ମୁଁ ଫଟାଫଟ ଖାଇ ଦେଉଛି, ତାପରେ ଝିଅ ପାଇଁ ପରଟା କରିବି, ଝିଅ ପାଖକୁ ଯିବି। ଆଜି ଫେସବୁକ୍ରେ ମୋତେ ଲାଇଭ୍ରେ ଆସିବାକୁ ପଡ଼ିବ। ଆଉ ଆଜି ଭିଡ଼ିଓଟା ଏଡ଼ିଟିଂ କରିବି, କାଲି ପୋଷ୍ଟ କରିବି, କାହିଁକିନା କାଲି ମୁଁ ହସ୍ପିଟାଲ ଯିବି, କାଲି ଏଡ଼ିଟିଂ କରିପାରିବିନି। ସକାଳେ ଯେତେବେଳେ ହେଲେ ବି ମୋତେ ଆଜି ଏଇ ଭିଡ଼ିଓଟାକୁ ଏଡ଼ିଟିଂ କରିବାକୁ ପଡ଼ିବ। ଆଉ ଭିଡ଼ିଓଟା ଆପଣମାନଙ୍କୁ ନୂଆ ପେଜ୍ରେ ହିଁ ସେୟାର କରିବ। ମୁଁ ଖାଉଛି, ଆଉ କେମିତି ଲାଗୁଛି ପଖାଳ ଭାତ ସହିତ ଶାଗ, ଓଲୁଅ, ଛତୁ, ଆପଣମାନଙ୍କୁ କହୁଛି।
ମୁସ୍କିଲ। ଆଗେ ଓଲୁଅଟା ଖାଇବି। ଛତୁ, କୋଶଳା ଶାଗ ଭଜା। ମୋ ପୁଅ ଗରମ ଖାଇବା କଥା, ମୋ ପଖାଳ ଦେଖି କଲାଣି, ମୁଁ ବି ପଖାଳ ଖାଇବି। ପଖାଳଟା ପୁରା ବଢ଼ିଆ ଲାଗୁଛି।
ତ ଫ୍ରେଣ୍ଡ, ତାହେଲେ ମୁଁ ଖାଇଦେଉଛି, ତାପରେ ଆଜି କ'ଣ ସବୁ ବ୍ଲଗ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ଏବେ 4ଟା ବାଜିଗଲାଣି। ଝିଅ ପାଖକୁ ଯାଇଥିଲି। ଝିଅ ପାଖରୁ ଆସିସାରିଲା ପରେ ଲାଇଭ୍ ଆସିଲି ଫେସବୁକ୍ରେ। ଲାଇଭ୍ରେ ଆସିସାରିଲା ପରେ ଟିକେ ରେଷ୍ଟ ନେଲି। ତାପରେ ଆପଣମାନଙ୍କ ସହିତ କଥା ହେବାକୁ ପଳେଇ ଆସିଲି। ଟିକେ କଥା ହେଇଯିବି, ତାପରେ ଘର କରିକି ବି ଲୁଗାପଟା ଫୋଲ୍ଡ କରିବି, ତାପରେ ଯିବି ମୁଁ ଚାଲିବା ପାଇଁ, କାହିଁକିନା ଆମେ 4ଟା 40 45ରେ ଚାଲିବାକୁ ଯାଉଛୁ। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଦେଖିବା, ବ୍ଲଗ୍ଟା ଏଣ୍ଡ କରିବି କି ଆଗକୁ କଣ୍ଟିନ୍ୟୁ କରୁଛି, ମୁଁ ବି ଜାଣିପାରୁନି। ଯଦି କିଛି ଭିଡ଼ିଓ କରେ ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର। ଆମେ ହସ୍ପିଟାଲ ଆସୁଛୁ। ଘରୁ 11ଟାରେ ବାହାରୁଥିଲୁ, ଏଠି 12ଟା ବେଳେ ପହଞ୍ଚିଲୁ। 12:30ରେ ଡାୟାଲିସିସ୍ ଚାଲିଛି। ଏବେ 1:30 ହେଇଗଲାଣି। ଡାୟାଲିସିସ୍ ସରୁ ସରୁ 4ଟା 15-20 ହେଇଯିବ। ତାପରେ ବାପା ଖାଇବେ, ଟିକେ ରେଷ୍ଟ ନେବେ। ଆଉ ଘରେ ପହଞ୍ଚୁ ପହଞ୍ଚୁ ସେ 5:30 ଏବଭ୍ ହେଇଯିବ। କାଲିର ଭିଡ଼ିଓଟା ଯେହେତୁ ମୁଁ ଏଣ୍ଡ କରିନଥିଲି, ତ ଆଜି ଏଣ୍ଡ କରିଦେଉଛି। ଆଜିର ବ୍ଲଗ୍ଟା ଏଇଠି ରଖୁଛି। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଦେଖା ନୂଆ ବ୍ଲଗ୍ରେ।